କରୋନା ଟିକା ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀ ସ୍ଥିତ ଏମ୍ସରେ ଆଜି ଭୋରରେ ଯାଇ କୋଭାକ୍ସିନ୍ର ପ୍ରଥମ ଡୋଜ୍ ମୋଦି ଗ୍ରହଣ କରିଛନ୍ତି। ପୁଡୁଚେରୀର ସିଷ୍ଟର ପି ନିବେଦା ମୋଦିଙ୍କୁ ଟିକା ଦେଇଛନ୍ତି। ଟିକା ନେବା ବେଳର ଏକ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ଯେ ଏମ୍ସରେ କୋଭିଡ-19 ଟିକାର ପ୍ରଥମ ଡୋଜ୍ ଗ୍ରହଣ କଲି। ବୈଶ୍ୱିକ ମହାମାରୀ ବିରୁଦ୍ଧ ଲଢ଼େଇରେ ଭାରତର ଡାକ୍ତର ଓ ବୈଜ୍ଞାନିକ ଖୁବ୍ କମ୍ ସମୟ ମଧ୍ୟରେ ଯେଉଁ ଯୋଗଦାନ ଦେଇଛନ୍ତି, ତାହା ଉଲ୍ଲେଖନୀୟ ବୋଲି ଟ୍ୱିଟ୍ରେ ଲେଖିଛନ୍ତି ପ୍ରଧାନମନ୍ତ୍ରୀ। ଏହାସହ ଯେଉଁମାନେ ଟିକା ଗ୍ରହଣ ପାଇଁ ଯୋଗ୍ୟ, ସେମାନେ ଆଗକୁ ଆସି ଟିକା ନେବା ସହ ଦେଶକୁ କୋଭିଡ-19 ମୁକ୍ତ କରିବାକୁ ଆହ୍ୱାନ ଦେଇଛନ୍ତି।
ये एक्सक्लूसिव तस्वीरें हैं।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ତ୍ରିଭୁବନ ମୋହନ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, କୋଭିଡ ଟିକା ନେଲେ ପ୍ରଧାନମନ୍ତ୍ରୀ ଏବଂ ଏହା ମେସେଜ ଦେବାକୁ ଚାହିଁଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଆଜି ଟିକା ନେଇ ଯେ ଏହି ଟିକା ହେଉଛି ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ନିରାପଦ ଏବଂ ଯେଉଁମାନେ ଯୋଗ୍ୟ ବିବେଚିତ ଏହି ଟିକା ପାଇଁ, ସମସ୍ତେ ଆସନ୍ତୁ, ଟିକା ନିଅନ୍ତୁ ଏବଂ ଦେଶକୁ କୋଭିଡ-19 ମୁକ୍ତ କରନ୍ତୁ। କିଭଳି ଦେଖୁଛନ୍ତି ଏହାକୁ?
ନମସ୍କାର ଆଜ୍ଞା, ଆଣ୍ଡ ଓଟିଭିର ସମସ୍ତ ଦର୍ଶକଙ୍କୁ ମୋର ଶୁଭେଚ୍ଛା। ବହୁତ ଭଲ ଖବର। ୟା ଦ୍ୱାରା ପିଏମ ମୋଦି ଆମର ତିନିଟି ମେସେଜ ଦେଲେ। ପ୍ରଥମ କଥା, ଭିଆଇପି କଲଚର ନାହିଁ। ସେ ପ୍ରଧାନମନ୍ତ୍ରୀ ହେଇ ପ୍ରଥମରୁ ନେଇ ପାରିଥାନ୍ତେ। ପ୍ରଥମର ପ୍ରାୟୋରିଟିରେ ଯୋଉମାନେ ନବା କଥା, ସ୍ୱାସ୍ଥ୍ୟକର୍ମୀ ଏବଂ ଫ୍ରଣ୍ଟ ଲାଇନ ୱାର୍କର, ସେମାନେ ନେଲେ। ତାପରେ ଆଜିଠୁ ଯୋଉ ବୁଜୁର୍ଗ ମାନଙ୍କ ପାଇଁ ଦିଆଯିବ, ସେ ବୁଜୁର୍ଗ ଶ୍ରେଣୀରେ ଆସିକି, ବୟସ୍କ ବୟୋବୃଦ୍ଧ ଶ୍ରେଣୀରେ ଆସିକିରି ପ୍ରଥମ ଟୀକା ସେ ନେଲେ। ୟା ଦ୍ୱାରା ସେ ଦେଖେଇଲେ ଯେ ଭିଆଇପି କଲଚର ନାହିଁ, ତମର ଯେତେବେଳେ ଟାଇମ ଆସିବ ସେତେବେଳେ ତମେ ଭ୍ୟାକ୍ସିନ ନବ। ତେଣୁ ଏବେ ସୁବିଧା ଆସିଲା, ସେଇଟା ନିଆଯିବ। ସେକେଣ୍ଡ ହଉଛି ତାଙ୍କର ଯୋଉ ସ୍ଲୋଗାନ କି ଭୋକାଲ ଫର ଲୋକାଲ, ଆମ ନିଜର ତିଆରି ଭ୍ୟାକ୍ସିନ, ଭାରତ ବାୟୋଟେକର ଭ୍ୟାକ୍ସିନ କୋଭାକ୍ସିନ ସେ ନେଇଛନ୍ତି। ତେଣୁ ସେଇଟାକୁ ସେ କହିଲେ ଯେ ଆମେ ଆତ୍ମନିର୍ଭରଶୀଳ ଏବଂ ଭାରତର ବୈଜ୍ଞାନିକ ଓ ଡାକ୍ତରମାନେ ଯୋଉ ପ୍ରକାର କାମ କରିଛନ୍ତି ତାହା ସରାହନୀୟ ଏବଂ ସେଇଥିପାଇଁ ଆମ ଦେଶର ନିଜ ଟୀକା ସେ ପ୍ରଧାନମନ୍ତ୍ରୀ ନେଲେ। ସେ ତ କୋଉଠୁ ବି ନେଇପାରିଥାନ୍ତେ ଚାହିଁଲେ। ତୃତୀୟରେ ସେ ଅନ୍ୟ ଯୋଉ ଅପୋଜିସନ ପାର୍ଟି କହୁଥିଲେ ପ୍ରଧାନମନ୍ତ୍ରୀ ନେଇନାହାନ୍ତି, ଅନ୍ୟମାନଙ୍କୁ ନଉଛନ୍ତି, ତା ସେ ବି ଦେଖେଇଦେଲେ ପ୍ରଧାନମନ୍ତ୍ରୀ ନେଇଛନ୍ତି, କିନ୍ତୁ ତାଙ୍କର ଯେତେବେଳେ ଟର୍ମ ଆସିବ ସେତେବେଳେ ସେ ନେବେ। ଏମିତି ନାହିଁ କି ଆଗ ଯାଇକି ଦେଶର ପ୍ରଧାନମନ୍ତ୍ରୀ ବୋଲି ଆଗ ଟୀକା ନେଇଯିବେ। ଚତୁର୍ଥଟି ହେଲା, ସମସ୍ତଙ୍କୁ ଏନକରେଜ କଲେ, ୟା ଦ୍ୱାରା ଲୋକଙ୍କର କନଫିଡେନ୍ସ ବଢିବ ଯେ ସମସ୍ତେ ଯାଆନ୍ତୁ ଏବଂ ଟୀକା ନିଅନ୍ତୁ।
ଓକେ, ଏସବୁ ମେସେଜ ରହିଛି ଏଥିରେ ଆପଣଙ୍କ ମତରେ। ପ୍ରଫେସର ମହାପାତ୍ର, ଆଜିଠୁ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେଉଛି ଏବଂ ବହୁବିଧ ରୋଗାକ୍ରାନ୍ତ ବୟସ୍କ ଟିକା ନେବେ ଏବଂ ପଞ୍ଜୀକରଣ ମଧ୍ୟ 9ଟାରୁ ଆରମ୍ଭ ହେବ କୋୱିନ୍ ପୋର୍ଟାଲରେ। ଆପଣ ଏହାକୁ କିଭଳି ଦେଖନ୍ତି ଏବଂ କ'ଣ ମେସେଜ ବାର୍ତ୍ତା ଆପଣ ଦେବା ପାଇଁ ଚାହିଁବେ ସେହି ବ୍ୟକ୍ତିମାନଙ୍କୁ ଯେଉଁମାନେ ଟିକାକରଣ ପ୍ରକ୍ରିୟାରେ ଏହି ଦ୍ୱିତୀୟ ପର୍ଯ୍ୟାୟରେ ସାମିଲ ହେବା ପାଇଁ ଯାଉଛନ୍ତି? କାହିଁକିନା ପ୍ରଥମରୁ ଗୋଟେ ଭୟ ଲୋକଙ୍କ ଭିତରେ ରହିଛି, ଦ୍ୱନ୍ଦ୍ୱ ରହିଛି ଏହି ଟିକାକୁ ନେଇ।
ନାଇଁ, କୌଣସି ଭୟ କରିବାର ଦରକାର ନାହିଁ, କାହିଁକିନା ମୁଁ ନିଜେ ବି ନେଇଛି, କୌଣସି ପ୍ରକାର ଅସୁବିଧା ହବନି। କାଲି ମତେ 5-6 ଜଣ ଫୋନ କରି କହିଥିଲେ। ମୁଁ କହିଲି, ଭାଇ, ମୁଁ ତ ନିଜେ ଡ୍ରାଇଭ କରି ଗଲି, ଟୀକା ନେଲି, ଆସିଲି, ନିଜେ ଡ୍ରାଇଭ କରିକି ଆସିଲି, କିଛି ଅସୁବିଧା ନାହିଁ, କୌଣସି ପ୍ରକାର ସାଇଡ ଏଫେକ୍ଟ ନାହିଁ, କିଛି ନାହିଁ। ତାପରେ ମୁଁ ମୋ ଡ୍ୟୁଟି କରିଛି। ତେଣୁ ମୁଁ ନିଜେ ଭୁକ୍ତଭୋଗୀ।
ଆଜ୍ଞା, ନିଶ୍ଚିତ ଭାବରେ କୌଣସି ପ୍ରକାର ସାଇଡ୍ ଇଫେକ୍ଟ ନାହିଁ ଆପଣ ଯେମିତି କହିଲେ ଏବଂ ଭୟ କରିବାର କିଛି ନାହିଁ, ଏ ମେସେଜ ଆପଣ ଦେଇଛନ୍ତି। ଅନେକ ଅନେକ ଧନ୍ୟବାଦ। ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।